2011 ମସିହାରେ ଶିମିଳିପାଳ ଉପର ବାରାହାକାମୁଡ଼ା ଓ ବାହାଘରରୁ 34 ପରିବାରକୁ ବିସ୍ଥାପନ କରି ଠାକୁରମୁଣ୍ଡା ବ୍ଲକ ହାତୀଗୋଡ଼ା ପଞ୍ଚାୟତ ଅଶନକୁଦର ଗ୍ରାମରେ ଆଣି ଥଇଥାନ କରାଯାଇଥିଲା। ସରକାର ବିସ୍ଥାପିତଙ୍କ ନାମରେ 10 ଲକ୍ଷ ଟଙ୍କା ଠାକୁରମୁଣ୍ଡା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଫିକ୍ସ ମାରି ପରି କାମ ସାରି ଦେଇଛନ୍ତି। ଖଡ଼ିଆ ମାଙ୍କଡ଼ିଆଙ୍କ ପାଇଁ ରୋଜଗାରର କୌଣସି ବ୍ୟବସ୍ଥା ନାହିଁ। ବାଧ୍ୟ ହୋଇ ଜୀବନ ଜୀଇବା ପାଇଁ ଜଙ୍ଗଲ ଉପରେ ସେମାନେ ନିର୍ଭରଶୀଳ। ଶିମିଳିପାଳ ପାଦଦେଶରେ ଥିବା ଜଙ୍ଗଲରୁ ମହୁ, ଲାଖ, ଝୁଣା ସଂଗ୍ରହ କରି ଜୀବନ ଜୀବିକା ନିର୍ବାହ କରନ୍ତି। ଶିମିଳିପାଳ ପାଦଦେଶରେ ଥିବା ଜଙ୍ଗଲକୁ ମହୁ କିମ୍ବା ଝୁଣା ସଂଗ୍ରହ ପାଇଁ ଗଲେ ଶିମିଳିପାଳ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ ଖଡ଼ିଆ ମାଙ୍କଡ଼ିଆ ଉପରେ ଜୁଲମ କରୁଛନ୍ତି। ଗତ ନଭେମ୍ବର 28 ତାରିଖ ଦିନ ପଞ୍ଚୁ ଦେହୁରୀ ଓ ମଧୁ ଦେହୁରୀ ଜଙ୍ଗଲରୁ ଝୁଣା ସଂଗ୍ରହ ପାଇଁ ଯାଇଥିବା ସମୟରେ ଶିମିଳିପାଳ ଦକ୍ଷିଣ ଡିଭିଜନ ପଣସକୁଦର ବିଟ୍ର 10 ଜଣ ବନ୍ୟ କର୍ମଚାରୀ ଆସି 2 ଜଣଙ୍କୁ ପଣସକୁଦର ବିଟ୍କୁ ନେଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଦୀର୍ଘ ସମୟ ତାଙ୍କ ଉପରେ ଅତ୍ୟାଚାର ହେବା ପରେ ସନ୍ଧ୍ୟାରେ ତାଙ୍କୁ ଛାଡ଼ି ଦିଆଯାଇଥିଲା।
ଏଇଠି ସାର୍, ଆମେ କଣ ପାଇଁ ଡାକିଛୁ ନା, ମାଡ଼ ହଉଛି। ସେଇ ମାଡ଼ଟାକୁ ଆମର ଆମେ ତ ଜାଣିଛନ୍ତି, ଆମେ ହଉଛୁ ଗରିବ ଲୋକ। ଆମ ହଉଛି ଆମର ସେଇ ଆମର ବ୍ୟବସ୍ଥା, ଆମେ ଜଙ୍ଗଲ ଗାନେ ଯାଇକରି ଆମେ ଚଳିପାରିବା, ନହେଲେ ଚଳିପାରିବାନି। ଆମର ଯାହା ବି ହଉ, ପଇସା ଦଉ କି କିଛି ନାହିଁ, ଆମେ ସେଇଟା ଭାବୁଛୁ ଯେ ଆମେ କେତେ ଜଙ୍ଗଲ ଗାନେ ଆମେ ଯେମିତି ହେଲେ ଆମେ ଦୁଇ ପଇସା ପାଇବା। ଲୋକ ବି ଆମେ ଦିଲ୍ଲୀ ଯାଇଥିଲୁ, ଭୁବନେଶ୍ୱର, ଆମକୁ ସାର୍ କହିଲେ ଯେ ଆମର ଗୋଟେ ଅଛନ୍ତି ମ୍ୟାଡ଼ାମ, ସେମାନେ କହିଲେ ଆପଣମାନେ ଜଙ୍ଗଲ ଯାଇପାରିବେ, ଧୂଣା ମୁଁ ଇନକମ୍ କରିପାରିବେ। ତ ବି ସେଠି ଫରେଷ୍ଟ ଡିପାର୍ଟମେଣ୍ଟ ବି କହିଲେ ତୁ ଏମାନେ ଯୋଉ ରଖିଛନ୍ତି, ଏମାନେ କଣ ଆମକୁ ସିଏ ଶତ୍ରୁ ଭଳିଆ ସବୁବେଳେ ଦେଖୁଛନ୍ତି। ଏଇଟା ଗୋଟେ ଆମେ ଭାବୁଛୁ ଯେ କଣ କରିବା ଏମାନଙ୍କୁ। ଯୋଉଠି ପାଇଲେ ବାଡଉଛନ୍ତି। କାଠ ପାଇଁ ଗଲେ ବି ସେମାନେ କହୁଛନ୍ତି ଯେ ଏଇଠି ଆମ ଜଙ୍ଗଲ ଭିତରେ ହେଇପାରିବ ନାହିଁ। ଆରେ, ଯଦି ଜଙ୍ଗଲ ଭିତରେ ନାହିଁ, ଆମକୁ ତାହେଲେ ଆମକୁ ଗୋଟେ କଣ ବ୍ୟବସ୍ଥା କରିବା କଥା ଆପଣ କହିବେ ନା, ସେମାନେ କରିଥାନ୍ତେ। ସେମାନେ ବି ନାହିଁ। ଆମେ ଗୋଟେ ସେଇଟା ଆମେ ଭାବୁଛୁ ଯେ କଣ ଆମକୁ ଡିସାଇଡିଂ କରନ୍ତୁ, ଆମେ କିସ କରିମୁ ନା ଆମକୁ କିସ ରୋଷେଇ ବସେଇ ପାଇଁ ଆମକୁ କିସ ବ୍ୟବସ୍ଥା ଗୋଟେ କରିବେ ନା ନାହିଁ, ଆମେ ଜଙ୍ଗଲ ଯାଇପାରିବାନି। ଆଉ ଯଦି ଆପଣ ଏତେ କରୁଛନ୍ତି, ଆମେ ଯଦି ଚାହୁଁଛୁ, ଆମେ ସେଇ ଜିନିଷଟା ଆପଣମାନେ କରୁନାହାନ୍ତି। ଆମେ କହିଲୁ, ଆମେ ସେ ବି କହିପାରୁନାହାନ୍ତି କି ଆମକୁ ଲାଇନ ବି ଦେଖେଇ ପାରୁନାହାନ୍ତି।
ଏଠି ଆଜି କଣ ପାଇଁ ଆସିଛ?
ଆମେ ଏଇଠି ମାର ପିଟା କରୁଛନ୍ତି ବେଳକୁ ସେଇଟା ଆମେ ଡାକିଛୁ ଯେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଡାକିବା, ଆମେ ଏଠି ଟିକେ କିଛି ଆମେ ତାକୁ ବୁଝାମଣା ସମାଧାନ କରିବା କି କିସ ହେଇଛି ବୋଲି। ସେଇ ହିସାବରେ ଆମେ ଡାକିଛୁ ଯେ ଆମେ ସବୁଦିନ ପାଇଁ ଏଇଟା କିନ୍ତୁ ହଉନାହିଁ ବୋଲି। ଆରେ, ଯୋଉଠି ବି ପାଇନେ ଆମକୁ ଯଦି ଆମେ କାଠ ବି ଲୋକର ଯଦି ଗଲା ଲୋକଟା, ଯଦି ଆମେ ସ୍ୱାମୀ ସ୍ତ୍ରୀ ଯାଇଥିବା ତ ଆମକୁ ଧରିବେ, ସ୍ୱାମୀ ସ୍ତ୍ରୀକି ଧରିବେ, ଏମାନଙ୍କୁ ତାଙ୍କର ଦେଖାଯାଉଛି ଯଦି କଣ କରିବା? ହଁ, ସେଟା ବି ଆମେ ଭାବୁଛୁ ଯେ ଆରେ ସେଇ ହିସାବଟାରେ ଆମକୁ କେମିତି କରାଯିବ, କେମିତି କିସ, ସେଇ ହିସାବରେ ଆମେ ଭାବୁଛୁ ଯେ ଆଜି ସେଥିପାଇଁ ଆମେ ସମସ୍ତଙ୍କୁ ଡାକିବା, ସମାଧାନ ସମସ୍ତ କରିବା।
ଝୁଣା ଚାଞ୍ଚୁନୁ ଆଉ ଝୁଣା ଚାଞ୍ଚୁନୁ। ତାପରେ ଆଉ ଇଏ ଚଢିଥିଲା, ମୁଁ ଚଢିଥିଲି। ଆଉ ତାପରେ ଯାଇକରି ଆମକୁ ବନ୍ଧୁକ ଦେଖେଇନି, ଭଲ ନା ଫାୟାରିଂ କରିମୁ କହିନି। ଯଦି ଗଲୁନୁ ଭଲ ନି ଗଲୁନୁ, ଏମିତି ମାଡ଼ ପିଟିବି ବୋଲି ଜାଣିନାହିଁ, ଅଫିସ ଯାଇକରି ପିଟିନି ଆମକୁ।
କେ ଅଫିସକୁ ନେଲେ?
ଏଇ ପଣସକୁଦୁ।
କେତେ ଜଣ ଥିଲ?
2 ଜଣ।
କେବେକାର ଘଟଣା ଏଇଟା?
ଏଟା ଇଏ ଗୁରୁବାର ଦିନ ଗଲା, ଗୁରୁବାର।
ତାପରେ?
ବୁଢିଆ ଫୁଡିଆ ନେଇଗନି ଆଉ।
ଯେତେ କେତେ ଟାଇମରେ ପହଞ୍ଚିଲ ସେଟା?
ଛାଡ଼ିଲେ କେତେବେଳେ ସେଟା କହିଦିଅ। ସନ୍ଧ୍ୟାବେଳେ ଛାଡ଼ିଲେ ନା?
କେତେ ଟାଇମରେ ଛାଡ଼ିନେ କହିଦିଅ ଅଫିସରୁ।
ଛାଡ଼ିନି 4ଟା 5ଟାରେ ଆଉ ରାତି ହେଲା ଆସିନୁ ଆଉ।
ସେଠୁ କେତେ ଦୂରିଆ ହବ ସେଇଟା?
ହବ 12 13 15 16 ଆଡ଼େ ହବ କିସ ଆଉ।
କେମିତି ଆସିଲ ସେଠୁ?
ଚାଲି କରି ଆସିନୁ ଆଉ।
କଥା ଆଡ଼େ ଘାରି ଦେଇଛି।
ହଁ।
ଆରାମ ଚାଲିଛି।
କେତେ ଜୋର ପିଟିଛନ୍ତି?
ପିଟିଛନ୍ତି ବାଡ଼ିରେ ଆଉ।
କେତେ ଜୋର?
ଜୋର ନି।
ଆମକେ ସେଇ ମାଡ଼ ହେଇଛି ଆଉ।
କୋଉଠି ମାଡ଼?
ପଣସକୁଦର।
କୋଉଥିପାଇଁ?
ଆମେ ଧୂଣା ଛାଞ୍ଚୁନୁ ଆଉ ଇଏ ଚଢିଥିଲା, ମୁଇଁ ମୁଡେ ଥିଲି, ସେମାନେ ଫାଇଁ ଫାଇଁ ଇଏ ଘାଡ଼ ଘୁର କରି ଦୌଡ଼ି ଆସିନି, ଦୌଡ଼ି ଆସିକରି ଆମକେ ଘେର କରିଦେନି। ଆଉ ଘେର କରିଦେଇକରି ୟାକୁ ଓହ୍ଲ ଓହ୍ଲ କହିଲା ବେଳକୁ ଆଉ ସେ ଇଏ କରିନି, ବନ୍ଦ କରି ଦେଖେଇନି, ଆଉ ବଡ଼ିଏ ଧସି ଦୁସରା କରି ଓହ୍ଲି ଆଇଲା ତଳକୁ। ଆଉ ଇଏ ଯଦି ଛାଡ଼ି ଦେଇତା ହାତ ଗାନେ କିଏ ହେଇତା ସେଟା? ହେଁ, ତାପରେ ସବୁ ଧରି ପକାନି, ଧରି ପକେଇକରି ବୁଢିଆ ବୁଢୀ ଟୁକୁଲି ଟୁକୁଲା ସବୁ ନେଇଗନି ସେଠିକି।
କୋଉଠିକି ନେଲେ?
ପଣସକୁଦରକୁ ନେଇକରି ସେଇଟା ମାଡ଼ ହେଇଛି ଜୋର।
କେତେ ଜଣ ଯାଇଥିଲ?
ଦୁଇ ଜଣ।
ଦୁଇ ଜଣ।
ଆମେ ଦୁଇ ଭାଇ ନେଇ ଯାଇଥିଲୁ।
ସେମାନେ କେତେ ଜଣ ଥିଲେ?
ସେମାନେ 10 ଜଣ ଥିଲେ।
କେତେ ଜଣରେ ବାଡେଇଲେ?
ଏକୁଟିଆ ଜଣେ ବାଡ଼େଇଛି, ଆଉ ସବୁ ଧରି ପକାନି, ସେ ଜଣେ ପିଟିଲା ଆଉ।
କୋଉଠି କୋଉଠି ମାଡ଼ ହେଇଛି?
କୋଉଠି? ଇଗା ପରା, ଇଗା। ହଁ, ବିଟ୍ରେ ପିଟା ହେଇଛି।
ତ ଏଠି କଣ ପାଇଁ ଆସିଛ ଆଜି?
ସେ ମିଟିଂ ବାଡ଼େଇଥିନି ବୋଲେ ସେ ମିଟିଂ ପାଇଁ ଆସିଛୁ।
ସେହିପରି ଗତ ସେପ୍ଟେମ୍ବର 20 ତାରିଖ ଜଙ୍ଗଲକୁ ଗାଈ ବଳଦ ଚରାଇବା ପାଇଁ ଅଶନକୁଦର ଗ୍ରାମର ତିନି ବ୍ୟକ୍ତି ଜଗବନ୍ଧୁ ଖଣ୍ଡୁଆଳ, ପ୍ରଧାନ ଖଣ୍ଡୁଆଳ, ରାଉତ ଖଣ୍ଡୁଆଳ ଯାଇଥିବା ବେଳେ ପଣସକୁଦର ବିଟ୍ର ଏସ୍ଟିଏଫ୍ କର୍ମଚାରୀ ସେମାନଙ୍କୁ ମାଡ଼ ମାରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଏକଥା ଗ୍ରାମରେ ଜଣାପଡ଼ିବା ପରେ ଗାଁରେ ଉତ୍ତେଜନା ସହ ଅଶନକୁଦର ବିଟ୍କୁ ଗ୍ରାମବାସୀ ଘେରାଉ କରିଥିଲେ। ବିଟ୍ରେ ଫରେଷ୍ଟର ଓ ଗାର୍ଡ ଛୁଟିରେ ଥିଲେ, ଦୁଇ ଜଣ ଏସ୍ଟିଏଫ୍ କର୍ମଚାରୀ ଉପସ୍ଥିତ ଥିଲେ। ଖବର ପାଇବା ପରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇଙ୍କ ସମେତ ବନ୍ୟପ୍ରାଣୀ ରେଞ୍ଜର, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ, ହାତୀଗଡ଼ା ସରପଞ୍ଚ, ସମିତି ସଭ୍ୟ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଗ୍ରାମବାସୀମାନେ ଜିଦ୍ରେ ଅଟଳ ରହିଥିଲେ। ଯେଉଁ ବନ୍ୟ କର୍ମଚାରୀ ମାଡ଼ ମାରିଛନ୍ତି ସେମାନେ ଆସିଲେ ହିଁ ସମାଧାନ ହୋଇପାରିବ। ଥାନା ଅଧିକାରିଣୀ ଯେଉଁମାନେ ମାଡ଼ ଦେଇଛନ୍ତି ତାଙ୍କ ନାମରେ କେସ୍ ଦେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଇ ଗାଁକୁ ଫେରିଥିଲେ ଗ୍ରାମବାସୀ ଏବଂ ସନ୍ଧ୍ୟାରେ ଠାକୁରମୁଣ୍ଡା ଥାନାକୁ ଆସି ଅଭିଯୋଗ କରିଥିବା ଦେଖାଯାଇଛି। ତେବେ ମାଡ଼ ମାରିଥିବା ଏସ୍ଟିଏଫ୍ କର୍ମଚାରୀଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ ହୋଇଥିବା ଥାନା ଅଧିକାରିଣୀ ମଧ୍ୟ ପ୍ରକାଶ କରିଛନ୍ତି। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।